ମଉସା, ଆପଣଙ୍କ ପାଖକୁ ଯିଏ ଚାହିଁବେ କି ହୋଲସେଲ୍ ରେଟ୍ରେ ଦୀପ ଫିପ ନେବାକୁ ଚାହିଁବେ, ତ ଆପଣ ହୋଲସେଲ୍ ରେଟ୍ରେ ତାଙ୍କୁ ଦେଇପାରିବେ?
ହଁ, ଦେଇପାରିବି।
ଡିସକାଉଣ୍ଟ କିଛି, ଯେମିତିକି ବେପାରୀମାନଙ୍କ ପାଇଁ ଯେଉଁ ରେଟ୍, ସେଇ ରେଟ୍ ଲାଗିପାରିବ?
ହଁ, ଡିସକାଉଣ୍ଟ ଅଛି। ହଁ।
ମଉସା ଯେମିତି କହିଲେ ଆପଣଙ୍କୁ କି ସବୁ ପ୍ରକାରିଆ ରେଟ୍, ଯେମିତିକି ବେପାରୀମାନଙ୍କୁ ଯେଉଁ ରେଟ୍ ଲାଗୁଛି, ସେଇ ରେଟ୍ରେ ଆପଣମାନଙ୍କୁ 100 ପିସ୍, 200 ପିସ୍ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ଦେଖିପାରୁଥିବେ କେତେ ପରିଶ୍ରମ ଲାଗୁଛି। ମାଟି ବୁନ୍ଦାଠୁ ଆରମ୍ଭ କରିକି ଏନେ ମାଟି ମେସିନ୍ ଉପରେ ଥୁଆ ହେଲା। ତାପରେ ଦେଖନ୍ତୁ, ଏନେ ମେସିନ୍ ଚାଲିବ।
ଆରମ୍ଭ କଲି, ଆରମ୍ଭ କଲି, ଆରମ୍ଭ କଲି।
ଦେଖିପାରୁଥିବେ, ମେସିନ୍ କାମ ଚାଲିଲା। ମୁଁ ଗୋଟେ ନେବା ପାଇଁ ଦେଖିପାରୁଥିବେ। ଏପରି ଭାବରେ ମଉସା ଗୋଲ କରିକି ସଦା ବନାଉଛନ୍ତି।
ଘଡ଼ି।
ଘଡ଼ି ବନାଉଛନ୍ତି। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କି ଆପଣ ମଉସା ମାନେ କେତେ ପରିଶ୍ରମ କରି ଗୋଟେ ଘଡ଼ି ବନା ହେଉଛି। କେତେ ପରିଶ୍ରମ କଲେ ଦେଖିପାରୁଥିବେ, ଗୋଟେ ଘଡ଼ି ବନେଇବା ପାଇଁ କେତେ ପରିଶ୍ରମ ଲାଗୁଛି। ମଉସା, ଏଇ ଗୋଟା ଯେଉଁ ଆପଣ ବନେଇଲେ ଘଡ଼ି, ତ ୟାର ପ୍ରାଇସ୍ କେମିତି କ'ଣ ଆସୁଛି?
ରେଟ୍?
ଆଜ୍ଞା।
ରେଟ୍ ଯାଇକି 15 ଟଙ୍କା।
15 ଟଙ୍କା। ଆପଣ ଯେଉଁ ଜିନିଷ କି ବାହାରେ ପାଇବେ, ଏଇ ଜିନିଷ 20 ଟଙ୍କା, 25 ଟଙ୍କାରେ ପାଇବେ। ମଉସା ଆପଣଙ୍କୁ ହୋଲସେଲ୍ ରେଟ୍ ଦେଇଦେବେ 15 ଟଙ୍କା। 15 ଟଙ୍କାରେ ମିଳିଯିବ। ଆପଣ ଏଇ ଜାଗାକୁ ଆସନ୍ତୁ। ମଉସାଙ୍କ ନାଁ ହେଉଛି ଫଗୁ ମୁଦୁଲି। ଫଗୁ ମୁଦୁଲି ମୁଦୁଲି ସାହି ଆସିଲା ପରେ ଫଗୁ ମୁଦୁଲି ଯାହାକୁ ବି ପଚାରିବେ, ତ ସିଏ କହିଦେବେ କି ସିଏ ଫଗୁ ମୁଦୁଲିଙ୍କ ଘର ଦେଖେଇଦେବେ। ଆପଣ ଆସନ୍ତୁ। ଦେଖିପାରୁଥିବେ କେତେ ପରିଶ୍ରମ ଲାଗୁଛି। ଏମିତି ସମସ୍ତେ ବନେଇ ପାରିବେନି, ବହୁତ ପରିଶ୍ରମ ଲାଗିଥାଏ। ଏହାକୁ ଆମେ ଘଡ଼ି ବୋଲି ମଉସାଙ୍କ ଭାଷାରେ ଏ ଜିନିଷ ହେଉଛି ଘଡ଼ି, କିନ୍ତୁ ଆମ ଭାଷାରେ କହିଲେ କଳସ ବି କହିଲେ ଚଳିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଉସା ବନଉଛନ୍ତି।
ଦୁଇଟି ଯାକ କଳସ ଦେଖିପାରୁଥିବେ ପୁରା ସମାନ। କେତେ ପରିଶ୍ରମ କଲେ ଯାଇ ମିଳିପାରୁଛି। ଦେଖିପାରୁଥିବେ ମଉସା ଏବେ ଆମର ପଇସା ଯେଉଁ ଘଡ଼ି ଆମେ ମାଟିର ଆମେ ଛୋଟବେଳେ ବହୁତ କିଣିବାକୁ ବହୁତ ପସନ୍ଦ କରିଥାଉ, ସେ ଘଡ଼ି ଏଇନା ବନା ହେବ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଦେଖିପାରୁଥିବେ କିପରି ଭାବରେ ବନା ହେଉଛି। ଦେଖିପାରୁଥିବେ ଭିଡ଼ିଓରେ, ଆପଣ ଜାଣିପାରୁଥିବେ ମାନେ କରିବାଟା କେତେ ପରିଶ୍ରମ କାମ। ଗୋଟେ ଘଡ଼ି ଆମେ ବଜାରରେ କିଣିଲେ ଯାହା ବି ପ୍ରାଇସ୍ ପଡ଼ୁଥିବ ସେଇଟା ତ ଅଲଗା କଥା, କିନ୍ତୁ ଘରେ ଗୋଟେ ଘଡ଼ି ବନେଇବାକୁ ହେଲେ ମାନେ କେତେ ପରିଶ୍ରମ ଲାଗୁଛି। ଦେଖିପାରୁଥିବେ। ମଉସା, ଏଇ ଜିନିଷ ମାର୍କେଟରେ କେତେ ଟଙ୍କାରେ ବିକ୍ରି ହେଉଛି ଆଉ ଆପଣଙ୍କ ପାଖରେ କେତେ ଟଙ୍କା ମିଳିପାରିବ?
ମାର୍କେଟରେ ବିକା ହେଉଛି 50 ଟଙ୍କା।
ମାର୍କେଟରେ 50 ଟଙ୍କା 60 ଟଙ୍କା ବିକ୍ରି ହେଉଛି। ତ ଆପଣଙ୍କ ପାଖରେ କେତେ ଟଙ୍କାରେ ମାନେ ଯଦି ଆସିବେ ହୋଲସେଲ୍ ରେଟ୍ରେ 30, 40, 50 ପିସ୍ ନେବେ ତ ଆପଣ କେତେ ଟଙ୍କାରେ ଯୋଗାଇ ଦେଇପାରିବେ?
35 ପଡ଼ିବ, କମ୍ 35 ଟଙ୍କା।
35 ଟଙ୍କା 40 ଟଙ୍କା ଭିତରେ ପଡ଼ିବ। 10 ଟଙ୍କା 15 ଟଙ୍କା କମ୍ ଆସିବ, ଯେଉଁଟାକି ବେପାରୀମାନଙ୍କୁ ହୋଲସେଲ୍ ରେଟ୍ ଦିଆଯାଉଛି। ତ ଆପଣମାନେ ଆସି ମଧ୍ୟ ଏଠୁ ଆରାମସେ ନେଇପାରିବେ।
ଦେଖିପାରୁଥିବେ ଘଡ଼ି କିପରି ଭାବେ ବନାହେଉଛି। ଏ ଜିନିଷ ଏବେ ଶୁଖା ହେବ। ମଉସା, ଏଇ ଜିନିଷ କେତେ ଦିନ ଟାଇମ୍ ଲାଗୁଥାଏ ସେ ଶୁଖିବା ପାଇଁକା?
8 ଦିନ।
8 ଦିନ ଟାଇମ୍ ଲାଗେ। ମାନେ ଜାଣନ୍ତୁ, ଗୋଟେ ଜିନିଷ ମାନେ ତିଆରି କରିବା ପାଇଁ ଯେତିକି ସମୟ ଲାଗୁଛି, ଆମକୁ କିଣିବା ପାଇଁ ସେତିକି ସମୟ ଲାଗୁନି। କିଣିବା ପାଇଁକା ତ ଆମକୁ 5ରୁ 10 ମିନିଟ୍ ଲାଗୁଛି, କିନ୍ତୁ ଗୋଟେ ଜିନିଷ ତିଆରି କରିବା ପାଇଁ ଆମକୁ କେତେ ଦିନ ଲାଗିଯାଉଛି। ମଉସାଙ୍କୁ ଗୋଟେ ଜିନିଷ ତିଆରି କରିବା ପାଇଁ 10ରୁ 15 ଦିନ ଟାଇମ୍ ଲାଗିଯାଉଛି, କିନ୍ତୁ ଆମେ କିଣିବାକୁ ଆମକୁ ଗୋଟେ ଦିନ ବି ଟାଇମ୍ ଲାଗୁନି। ଏଇଟା ବି ଆମ ଘଡ଼ି ହିଁ ହେଉଛି। ଦେଖିପାରୁଥିବେ କେତେ ପରିଶ୍ରମ ଲାଗୁଛି। ଏହାକୁ ଘଡ଼ି କୁହାଯାଏ। ତ ଇଏ ହେଉଛି ଆମ ଫୁଲଦାନୀ ଆମେ କହିପାରିବା, ୟାକୁ ଆମେ ଢାଳ ବି କହିପାରିବା। ଗଳି ପଡ଼ିବନି ମଉସା?
ମିଳିଲାନି।
ଦେଖିପାରୁଥିବେ, ମେସିନ୍ ଚାଲିଲା ଭିତରେ ବି ମାନେ କେତେ ସାବଧାନ ସହିତ କାମ କରିବାକୁ ପଡ଼ୁଛି। ନହେଲେ ଆପଣ ଦେଖିପାରୁଥିବେ, ମେସିନ୍ ଯେଉଁ ସ୍ପିଡ଼ରେ ଘୁରୁଛି, ହାତ ବି ଘୋରି ହେଇଯିବାର ସମ୍ଭାବନା ବହୁତ ରହିଛି। ମଉସା, ଏଇଟା ଏବେ କ'ଣ ତିଆରି ହେଉଛି? ମଉସା ଏବେ ସରା କରିବାର, ଆପଣ ଦେଖନ୍ତୁ, ମଉସା କିପରି ଭାବେ ସରା ବନାଉଛନ୍ତି। ସରା ଗୋଟେ ବନେଇବା ବି ବହୁତ ପରିଶ୍ରମର କାମ। ଦେଖିପାରୁଥିବେ କେତେ ଗୋଲ ଭାବରେ। ଏମିତି ତ ବହୁତ କମ୍ ଦେଖିବାକୁ ମିଳେ। ଯେଉଁମାନେ ମାଟିରେ ବହୁତ ଦିନର ପରିଶ୍ରମ ନଥିଲେ କେବେ ବି ଏମିତି ବନେଇ ପାରିବେନି, କେବେ ବି କେହି ବି ବନେଇ ପାରିବେନି। ବହୁତ ଦିନ ପରିଶ୍ରମ ଏଥି ଲାଗିଥାଏ। ମଉସା, ଏଇ କାମ କେତେ ବର୍ଷ ହେବ କରି ଆସୁଛନ୍ତି ଆପଣ?
40 ବର୍ଷ।
ଦେଖିପାରୁଥିବେ ସରା କିପରି
ଆଉ ନା।
ଦେଖିପାରୁଥିବେ, ମଉସା ଆମର ଏବେ ଚା ଗ୍ଲାସ୍ ବନେଇବାର ଦେଖିପାରୁଥିବେ। ଆପଣମାନେ ଜାଣିଥିବେ ଚା ଗ୍ଲାସ୍, ଆପଣ ଏବେ ଆଜିକାଲିକା ଆପଣ ଚା ପିଉଥିବେ ତ ଚା ଗ୍ଲାସ୍, ଆପଣ ଚା ଗ୍ଲାସ୍ ପିଉଥିବେ। ଦେଖିପାରୁଥିବେ କେତେ ପରିଶ୍ରମରେ ଚା ଗ୍ଲାସ୍ ବନାଯାଏ, ଆପଣ ଦେଖିପାରୁଥିବେ। ମଉସା, ଏଇଟା ଚା ଗ୍ଲାସ୍ ନା ପାଣି ପିଇବା ଗ୍ଲାସ୍ ବନା ହେଉଛି?
ଚା ଗ୍ଲାସ୍, ଚା ଗ୍ଲାସ୍ ପାଣି ପିଇପାରିବେ।
ଇଏ ହେଉଛି ମାଟିର ଚା ଗ୍ଲାସ୍, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ମାଟିର ଚା ଗ୍ଲାସ୍। ଆପଣମାନେ ଯେତେବେଳେ ବି ଚା ଗ୍ଲାସ୍ ପିଅନ୍ତି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଚା ଗ୍ଲାସ୍ ପିଅନ୍ତି ତ ଚା ଗ୍ଲାସ୍ଟା କିପରି ଭାବରେ ବନା ହେଉଛି ଆପଣମାନେ ଦେଖିପାରୁଥିବେ।
ମଉସା, ଏଇ ଜିନିଷ ଯଦି ଜଣେ 100 ପିସ୍ ଆପଣଙ୍କଠୁ ଅର୍ଡ଼ର ଦେବ, ତ କେତେ ଟଙ୍କା ଲେଖେ ଆପଣ, ମାନେ କେତେ ଟଙ୍କା ଲେଖେ ଆସୁଛି ଏବଂ ବାହାରେ କେତେ ଟଙ୍କା ଲେଖେ ଏଇ ଗ୍ଲାସ୍ ବିକ୍ରି ହେଉଛି?
ଗ୍ଲାସ୍ 500।
ଗ୍ଲାସ୍ ଷ୍ଟକ୍ ଅଛି। ତ ଆପଣମାନେ ଯେତେବେଳେ ବି ଚାହିଁବେ ଆସିକି ମଉସାଙ୍କୁ। ମଉସା, କେତେ ଦିନ ଆଗରୁ ମିନିମମ୍ ଅର୍ଡ଼ର ଦେବାକୁ ପଡ଼ିବ?
15 ଦିନ ଆଗରୁ।
15 ଦିନ ଆଗରୁ ଅର୍ଡ଼ର ଦେଲେ ଆପଣ 100 200 ଗ୍ଲାସ୍ ଆରାମସେ ପାଇପାରିବେ। ମଉସା କେବଳ ଏକୁଟିଆ ହିଁ ବନାଉଛନ୍ତି। ତ ତାଙ୍କ ପିଲାମାନେ କେହି କ'ଣ ମାନେ ବନାଉଛନ୍ତି ନା କ'ଣ କରୁଛନ୍ତି, ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ପିଲା କାମ ଶିଖିନାହାନ୍ତି ଆଉ।
ଦେଖିପାରୁଥିବେ କିପରି ଭାବେ ବନାଉଛନ୍ତି।
ପିଲାମାନେ କାମ ଶିଖିନାହାନ୍ତି ପିଲାମାନେ।
ପିଲାମାନେ କାମ ଶିଖିନାହାନ୍ତି। ତ ମଉସା ନିଜେ ଏକୁଟିଆ। ମଉସା, ଆପଣ ନିଜେ ଏକୁଟିଆ ଘରେ ଚଳାଉଛନ୍ତି ନା ପିଲାମାନେ ବି ଚଳାଉଛନ୍ତି?
ପିଲାମାନେ ଚଳାଉଛନ୍ତି, ପିଲାମାନେ ଅନ୍ୟ କାମ କରୁଛନ୍ତି ଆଉ।
ପିଲାମାନେ ଅନ୍ୟ କାମ କରୁଛନ୍ତି, ତାପରେ ବି ମଉସା କେତେ କଷ୍ଟ କରିକି ନିଜେ ଏଇ କାମ କରୁଛନ୍ତି। ମାନେ ଏଇ କାମ କହିଲେ 100ରୁ 10% ବି ବାହାରିବେନି, 9% ବାହାରିବେ କେବଳ ଏଇ କାମ କରିବେ। ମାନେ ଆପଣ ଜାଣିପାରୁଥିବେ, ମାନେ ଆମ ଭାରତରେ ବି ଏମିତିଆ କାମ ବହୁତ କମ୍ ଚାଲିଛି। ଏବେ ତ ମେସିନ୍ ବାହାରିଗଲାଣି, କିନ୍ତୁ ଇଏ ମଉସାଙ୍କର ଆଗରୁ ବି ଛୋଟ ଛୋଟ ମଉସାଙ୍କର ଆଗରୁ ବି ଛୋଟ ଛୋଟ ଚକ୍ରରେ ସେଥିରେ ବି କରିଥିଲେ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦେଖିପାରୁଥିବେ, ଦୀପ ହେଇଗଲା। ଗୋଟେ ଦୀପ। ମଉସା, ଏଇ ଦୀପର ରେଟ୍ କେତେ କ'ଣ ଆସୁଛି?
ସବୁ 300 ଟଙ୍କା ସବୁକୁ ଆଉ।
ଶହକୁ 300 ଟଙ୍କା, ମାନେ ଗୋଟେ ଗୋଟେ ପିସ୍ 3 ଟଙ୍କା ଲେଖାଏଁ ଆସିଲା। ତ ଆପଣ ଦେଖିପାରୁଥିବେ, ବାହାରେ ଏଇ ଜିନିଷ ଆପଣ 10 ଟଙ୍କାରେ ପାଇବେ। ଯଦି ଆପଣ ମଉସାଙ୍କଠୁ ହୋଲସେଲ୍ ରେଟ୍, ଆପଣ ଯଦି ଆପଣଙ୍କ ଦୋକାନ ଅଛି, ତ ଆପଣ ହୋଲସେଲ୍ ରେଟ୍ ନେବାକୁ ଚାହିଁବେ, ତ ଆପଣ ମଉସାଙ୍କଠୁ ନେଇପାରିବେ 3 ଟଙ୍କା ଲେଖାଏଁ ଦୀପ। ଦେଖିପାରୁଥିବେ, ଗୋଟେ ଦୀପ 3 ଟଙ୍କା। ଦେଖିପାରୁଥିବେ, ଗୋଟେ ଦୀପ 3 ଟଙ୍କା। କିନ୍ତୁ ବାହାରେ ଏଇ ଜିନିଷ କିଣିଲେ ଗୋଟାକୁ 10 ଟଙ୍କା, 15 ଟଙ୍କା, କିଏ କେଉଁଠି 20 ଟଙ୍କା ବି ନେଉଛନ୍ତି। ମଉସା ଆମର ଏବେ ବନାଉଛନ୍ତି ଝୁଡ଼ାଦାନୀ, ଝୁଣାଦାନୀ। ମଉସା, ଏଇ ଝୁଣାଦାନୀର ପ୍ରାଇସ୍ ବଜାରରେ କେମିତି କ'ଣ ଆସୁଛି, ଆପଣଙ୍କ ପାଖରେ କେତେ କ'ଣ?
ବଜାର 30 ଟଙ୍କା।
ବଜାରରେ 30 ଟଙ୍କା, ଆପଣଙ୍କ ପାଖରେ?
20 ଟଙ୍କା।
ମଉସାଙ୍କ ପାଖରେ ଦେଖିପାରୁଥିବେ, ବଜାରରେ 30 ଟଙ୍କା। ଏଇଟା ସତ ବି, ମଉସା ମିଛ କହୁନାହାନ୍ତି। ଏଇଟା ବଜାରରେ ବି ଆପଣ ଯେଉଁଠି ବି କିଣିବେ, ଭୁବନେଶ୍ୱରରେ କିଣିଲେ 40 ଟଙ୍କା ପଡ଼ିପାରେ ମାଟିର, କିନ୍ତୁ ମଉସାଙ୍କ ପାଖରେ 20 ଟଙ୍କାରେ ମିଳିଯିବ ଆପଣଙ୍କୁ। ଆପଣ ବା ଆପଣଙ୍କୁ ଯେତେ ପିସ୍ ବି ଦରକାର, ଆପଣ ଏଇ ମଉସାଙ୍କ ପାଖକୁ ଆସନ୍ତୁ। ମଉସା, ଆପଣଙ୍କ ନାଁଟି ଏବଂ ଆପଣଙ୍କ ଫୋନ୍ ନମ୍ବରଟି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେବେ। ଦେଖିପାରୁଥିବେ, ଝୁଣାଦାନୀ ବନା ହେଉଛି। ଝୁଣାଦାନୀ ବନେଇବା ବହୁତ କଷ୍ଟ, କିନ୍ତୁ ତାପରେ ବି କାମ ଚାଲିଛି।
ଦିଅନି।
ମଉସା, ଏଇଟା କ'ଣ ଅଧା ରହିଲା? ଏଇଟା ଅଧା ରହିଲା।
କାମ କଣ କାମ।
ଦେଖିପାରୁଥିବେ, ଏବେ ଏଇ ଜିନିଷ ଅଧା ରହିକି ମଧ୍ୟ ୟା ପରେ ବନାଯିବ। ଦେଖିପାରୁଥିବେ, କେତେ ଡିଜାଇନ୍ ସେ ବନା ହେଉଛି। ଦେଖିପାରୁଥିବେ, ମୁଁ ବି ଏମିତି ଦେଖିଛି। ତ ଆମ ଘରେ ବି ଏମିତିଆ ଥାଏ। ତ ତେବେ ଆପଣମାନେ ବି ଆସିକି ଦେଖନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତ ଆପଣମାନେ ଏଠୁ ହୋଲସେଲ୍ ରେଟ୍ ନେଇପାରିବେ। ଦେଖିପାରୁଥିବେ, ପୁରା ଡିଜାଇନ୍ ଭାବେ ବନା ହେଉଛି। ମୁଁ ତେବେ ଏଇଟା ବି ଝୁଣା ଦାନି ବନା ହେଉଛି। ଝୁଣା ଦାନିର ତଳପଟ ଷ୍ଟାଣ୍ଡଟା ବି ଏଇଟା ବି
ଷ୍ଟାଣ୍ଡ ତିଆରି ହେବ।
ଷ୍ଟାଣ୍ଡ ତିଆରି ହେବ। ଏଇଟା ଝୁଣା ଦାନି। ମୋ ଷ୍ଟାଣ୍ଡ ବନାଯାଏ, ଏବେ ବନା ହବ?
ନା, ଶୁଖିଲେ।
ଶୁଖିଗଲା ପରେ ୟା ଷ୍ଟାଣ୍ଡ ବନାଯାଏ। ଦେଖିପାରୁଥିବେ। ଆଚ୍ଛା, ଏଇଟା ଏବେ ଏନେ କ'ଣ ବନେଇବେ? ମାଟିର ହାଣ୍ଡି ଏଇନେ ବନା ଚାଲିଛି। ଦେଖିପାରୁଥିବେ। ମୁଁ ସେଇଟା କ'ଣଟା ବନା ହେଉଛି?
ହାଣ୍ଡି।
ହାଣ୍ଡି। ମୁଁ ଭାବୁଥିଲି କି ଫୁଲଦାନୀ ମଉସା ବନାଉଛନ୍ତି, କିନ୍ତୁ ନା, ହାଣ୍ଡି ଏଇଟା ବନା ହେଉଛି। ଏବେ ହାଣ୍ଡିର ଆକୃତି ଆସିଲା।
ଛୋଟ ହାଣ୍ଡି।
ଦେଖିପାରୁଥିବେ। ଏବେ ହାଣ୍ଡିଟି କିପରି ପୁରା ଗୋଲ କରି ମଉସା ବନାଉଛନ୍ତି। ଦେଖିପାରୁଥିବେ, ହାଣ୍ଡିଟି ପୁରା ଗୋଲ ହେଇସାରିଛି ଅଲରେଡ଼ି। ଏଇଟା ଫୁଲଦାନୀ ଟାଇପ୍ର ମଧ୍ୟ ହେଇଛି, ଯେଉଁଟାକି
ଛୋଟ ହାଣ୍ଡି।
ଛୋଟ ହାଣ୍ଡି। ମଉସା, ୟାର ପ୍ରାଇସ୍ କେମିତି କ'ଣ ଆସୁଛି?
ହେଉଛି 40 ଟଙ୍କା।
ୟା ଦାମ 40 ଟଙ୍କା ବାହାରେ ବିକ୍ରି ହେଉଛି। ତ ଆପଣଙ୍କ ପାଖରେ କେତେ ଟଙ୍କା?
30 ଟଙ୍କା।
ଦେଖିପାରୁଥିବେ, ମଉସାଙ୍କ ପାଖରେ ଏଇ ହାଣ୍ଡି 30 ଟଙ୍କା ମିଳିଯିବ। ବାହାରେ ମାଟିର ତିଆରି ଜିନିଷ ବାହାରେ 30 ଟଙ୍କାରେ ବେପାରୀମାନଙ୍କୁ ବିକ୍ରି କରାଯାଉଛି, ଯେଉଁଟାକି ବାହାରେ 40 ଟଙ୍କା ଲେଖେ ଆପଣ ପାଇବେ, କିନ୍ତୁ ଏଠି 30 ଟଙ୍କାରେ ଆପଣ ପାଇପାରିବେ।
ଏହା ଶୁଖିଲା ପରେ
ବାଲିଅନ୍ତା ବ୍ଲକ, ବାଲିଅନ୍ତା, ଘର ବାଳକାଟି।
ବାଳକାଟି ମୁଦୁଲ ସାହି। ତାଙ୍କ ଘର ହେଉଛି ବାଳକାଟି ମୁଦୁଲ ସାହି। ଆଉ ଆପଣଙ୍କ ଯାହା ବି ଯଦି ହୋଲସେଲିଂରେ କିଛି ଆପଣ ଦେଇପାରିବେ?
ହଁ।
ମଉସା ହୋଲସେଲିଂରେ ମଧ୍ୟ ବହୁତ କିଛି ଜିନିଷ ଦେଇପାରିବେ ଆପଣଙ୍କୁ, 100 ପିସ୍, 150 ପିସ୍, 200 ପିସ୍।
ଯାହା
ଆପଣଙ୍କୁ ଯାହା ବି ଦରକାର, ମଉସାଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ତ ଏଇ ଭିଡ଼ିଓ ମାଧ୍ୟମରେ ମଉସାଙ୍କ ନମ୍ବର ଦେଇଦେବି। ତ ମଉସାଙ୍କଠୁ ମଉସାଙ୍କ ନମ୍ବର ନେଇ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ଆସି ଆପଣଙ୍କ ଯେତେ ପିସ୍ ଦରକାର ହୋଲସେଲିଂରେ ଆପଣ ନେଇପାରିବେ।
ଲୋକ ଆମେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କିଛି ଆମେ କରନ୍ତୁ, ଏତିକି ଆମ ଅଭିଯୋଗ। ସେତିକି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ମଉସାଙ୍କ କହିବା କଥା, ତାଙ୍କ ଜିନିଷ ଯେମିତିକି ପିପିଲିରେ ଚାନ୍ଦୁଆ, ଯେମିତି ଚାନ୍ଦୁଆଟା ଯେମିତି ହେଲେ ବି ଆମ ଓଡ଼ିଶାରେ ଯେମିତି ଗୋଟେ ଭାଇରାଲ୍ ହେଇଛି କି ଏଇ ଚାନ୍ଦୁଆଟା ଯେମିତି ତାଙ୍କ ପାଇଁକା କିଛି ଅର୍ଥ ସାହାଯ୍ୟ ମିଳୁଛି, ସେହିପରିକା ମଉସାଙ୍କୁ କିଛି ସାହାଯ୍ୟ ଦରକାର ଅଛି। ମଉସାଙ୍କ ଯେମିତି ମାଟିର ଜିନିଷ ଯେତେ ସବୁ ତିଆରି କରୁଛନ୍ତି, 40 ବର୍ଷ ହେବ ତିଆରି କଲେଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ମିଳିନାହିଁ।
ମିଳିନି।
ତ ମଉସାଙ୍କ କହିବା କଥା କି ଯେ କିଛିଟା ସାହାଯ୍ୟ ଯଦି ସରକାର ଏଇ ଜିନିଷ ଯଦି ଚାନ୍ଦୁଆ ଯେମିତି ପିପିଲିର, ସେଇପରିକା ଏଇ ମାଟିର ଜିନିଷ ଯଦି ବାଳକାଟିରେ ପ୍ରସିଦ୍ଧ ନାମ କରି ଯଦି ଏଇ ଜିନିଷ ଓଡ଼ିଶାରେ ବିକ୍ରି କରାଯାଏ ମାର୍କେଟ ମାନଙ୍କରେ ବନେଇ ପାରୁନାହାନ୍ତି। ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ କି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଉସାଙ୍କୁ ଟିକେ, ମଉସାଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ମଉସାଙ୍କ ଆପଣ ଯାହା ବି ଯେତିକି ବି ଦରକାର, ଯେତିକି ପିସ୍ ଆପଣ ଆସିକି ନେବେ ଏବଂ ମଉସାଙ୍କୁ କିଛିଟା ସାହାଯ୍ୟ କରିବେ। ଏବଂ ସରକାରଙ୍କୁ ଏତିକି ନିବେଦନ କି ଆପଣମାନେ ମଉସାଙ୍କ ଘର ବାଳକାଟି ଓ ସମସ୍ତ ପ୍ରକାର ମାଟିର, ଯେପରିକି ସରା, ଘଡ଼ି, ଫୁଲଦାନୀ, ଫୁଲକୁଣ୍ଡ ଇତ୍ୟାଦି ଜିନିଷ ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳିଯିବ। ଆପଣ 100 ପିସ୍, 200 ପିସ୍ ଯେତେବେଳେ ଆପଣଙ୍କ ବି ଯଦି ଭୁବନେଶ୍ୱର କି ଆପଣଙ୍କ ନିଜର ଗାଁ ପାଖରେ କେଉଁଠି ଆପଣଙ୍କ ବଗିଚା ଥାଇପାରେ, ଆପଣ ବି ଫୁଲ କୁଣ୍ଡ ପାଇଁକା ଆପଣ ଭୁବନେଶ୍ୱରରୁ ଆଣୁଥିବେ ଜିନିଷ, ଯଦି ଆପଣ ହୋଲସେଲ୍ ରେଟ୍ ନେବାକୁ ଚାହୁଁଛନ୍ତି, ତେବେ ଫଗୁ ମୁଦୁଲିଙ୍କୁ କଲ୍ କରନ୍ତୁ ଏଇ ନମ୍ବରରେ। ମୁଁ ଆପଣଙ୍କ ନମ୍ବରଟି ଦେଇଦେଇଛି ଭିଡ଼ିଓ ମାଧ୍ୟମରେ। ଆପଣ ନମ୍ବରଟି ପାଇ ସେ ଭିଡ଼ିଓ ମାଧ୍ୟମରେ ତାଙ୍କୁ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କଠୁ ଜିନିଷ କିଣି ତାଙ୍କୁ କିଛି ଉପକୃତ ଆସିଛନ୍ତି ତ ତାଙ୍କୁ ଟିକେ ସାହାଯ୍ୟ, ତାଙ୍କ ବେପାରରେ ଟିକେ ସାହାଯ୍ୟ କରନ୍ତୁ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସେ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଘଣ୍ଟିଟି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।